ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଜି ମୁଁ କ୍ଷୀର ପୋଡ଼ପିଠା ତିଆରି କରିକି ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଏଇଠି ନେଇଛି ବିରି ଆଉ ଚାଉଳର ବଟା ନେଇଛି। ମୁଁ ବିରି ଯେତିକି ନେଇଥିଲି ଗୋଟେ କପ୍, ଆଉ ଚାଉଳ ମଧ୍ୟ ସେତିକି ନେଇଛି। ଯେମିତି ବରା କରନ୍ତି ସେଇ ଟାଇପ୍ର ମୁଁ ବାଟିକି ଏଇଠି ରଖିଛି। ତା ପାଇଁ ନେଇଛି ଉଷୁମ କ୍ଷୀର, ଗୋଟେ ଚାମଚ ଘିଅ ନେଇଛି ଆଉ ଚିନି ଟିକେ ନେଇଛି। ମୁଁ ଏଇଟା ଗୁଡ଼ରେ କରିନି ସାଙ୍ଗମାନେ, ମୁଁ ଚିନିରେ କରିଛି। ଆଉ ନଡ଼ିଆକୁ ମଧ୍ୟ ପିସ୍ ପିସ୍ କରିକି କାଟିକି ରଖିଛି। ଆଉ ଚିନା ବାଦାମ ଆଉ କାଜୁକୁ କ'ଣ କଲି ନା ଘିଅରେ ଭାଜିକି ରଖିଛି। ଆଉ ଯେଉଁ ଚେରିକୁ ଟିକେ ଫାଳ ଫାଳ କରିକି ରଖିଛି। ଆଉ ପାଖରେ ନେଇଛି ପାନମହୁରି ଆଉ ନେଇଛି ଲୁଣ। ଏଇସବୁ ଜିନିଷ ନେଇକି ଆଜି ମୁଁ ପୋଡ଼ପିଠାଟି କରିବି। ଆଉ ଏଇ ପୋଡ଼ପିଠାଟି ବହୁତ ଆଜି ସୁଆଦିଆ ହେଇଥିଲା। ଆଉ ସବୁବେଳେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବାକୁ ଇଚ୍ଛା ହୁଏ। ସବୁବେଳେ ହଜବେଣ୍ଡ ଅଫିସରୁ ଆସିଲେ କୁହନ୍ତି ଯାହାହେଲେ ଟିକେ ବନା ବୋଲି। ଆଉ ମୁଁ କହିଲି ଆଜି ଟିକେ କ୍ଷୀର ପୋଡ଼ପିଠା କରିଦେବି ଆଉ ଟିକେ ଖାଇବା, ବଢ଼ିଆ ଲାଗିବ। ଆଉ ମୋ ପୁଅ ବି ଖାଇବ, ଟିକେ ଚେରି ପକାଇଦେଲେ ତାକୁ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିରି ଚାଉଳ ଆଣରେ ପ୍ରଥମେ ମୁଁ କିଛି ପାନମହୁରିକୁ ଆଡ଼୍ କରିବି। ପାନମହୁରିଟା ଦେବା ଦ୍ୱାରା ତା ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଇଥାଏ। ଫାଷ୍ଟ ଦେଖନ୍ତୁ ମୁଁ ପାନମହୁରିକୁ କେମିତି ଆଡ଼୍ କଲି। ତାପରେ ଚିନିକୁ ଆଡ଼୍ କରିଦେଲି। ତାପରେ ସ୍ୱାଦ ହିସାବରେ ଟିକେ ଲୁଣକୁ ଦେଇଦେବା। ତାପରେ ଗୋଟେ ଚାମଚ ଯେଉଁ ଘିଅ ରଖିଥିଲି, ଘିଅକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଉଷୁମ କ୍ଷୀରକୁ ଦେଇଦେବା। ଉଷୁମ କ୍ଷୀରଟା ଆପଣ ଦେଖିକି ଦେବେ, ପାଣିଆ ହେଇଯିବ। ଆପଣ ମାନେ ବିରି ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଆପଣ ଦେବେ। ତାପରେ ନଡ଼ିଆ ଫାଳକୁ କିଛି ଦେଇଦେଲି। ଯେତେ ନଡ଼ିଆ ଦେବେ ସେତେ ଟେଷ୍ଟ ବଢ଼ିଆ ଲାଗିବ ପିଠାର। ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବରେ ଦେଇଦେଲି। ଏବେ ବାଦାମ ଆଉ କାଜୁକୁ ଯେଉଁ ଘିଅରେ ଭାଜିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବି, ଯେମିତି ଘିଅ, କ୍ଷୀର ଆଉ ବାଦାମ ଆଉ କାଜୁ ଏସବୁ ଜିନିଷ, ନଡ଼ିଆ ଫଡ଼ିଆ ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯିବ, ସେଇଭଳିଆ ମୁଁ ତାକୁ ଗୋଳେଇ ଦେଲି। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଆପଣ ସେଇ ହିସାବରେ ଆପଣ ଗୋଳେଇବେ। ଯଦି ପିଠଉଟା ଟିକେ ଆପଣଙ୍କୁ ଟାଣ ଲାଗିବ ହାତକୁ, ତାହେଲେ ଆଉ ଟିକେ ଉଷୁମ କ୍ଷୀର ମଧ୍ୟ ଦେଇପାରିବେ। ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ଘିଅ ଲଗେଇ ଦେଇଥିଲି। ଘିଅ ଲଗେଇ ଘିଅଟା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଥିଲି, ନହେଲେ ପିଠାଟା ଠିକ୍ସେ ଉଠିବନି। ତାପରେ ପିଠଉ ଗୁଡ଼ାକୁ ସେଇ ଭିତରେ ଦେଇଦେଲି ପ୍ରେସର କୁକର୍ ଭିତରେ। ତାପରେ ଚେରି ଆଉ କିଛି ବାଦାମକୁ ଏମିତି ଡେକୋରେଟ୍ କରିଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଛୁଆମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋ ରିଷି ଆଜି ବହୁତ ଖୁସିରେ ଖାଇଲା। ଯେତେ ଘିଅ ଦେବେ ଟିକେ ଚାରିଆଡ଼େ, ସେତେ ପିଠାଟା ଭଲସେ ଉଠି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ପୁରା ହୁଇସିଲ୍ ଆଉ ତା'ର ମାନେ ଯେଉଁ ରବରଟା ଥାଏ ମୁଁ କାଢ଼ି ଦେଇଥିଲି ଆଉ ପ୍ରେସର କୁକର୍କୁ ଲଗେଇ ଦେଇଛି ତା'ର କଭର୍। ତାକୁ ଗ୍ୟାସ୍କୁ ସିମ୍ କରିଦେଲି। ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମାନେ ସିମ୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର 10ରୁ 15 ମିନିଟ୍ ହେଇଯାଇଛି। ପିଠା ଭଲ ଭାବେ ସିଝି ଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା ଆଜି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଚେରି ବାଦାମ ସବୁ ପଡ଼ିଛି। ଆଉ ଏଇ ଟାଇପ୍ର ଆପଣ ଯଦି ଛୁଆମାନଙ୍କୁ କରିକି ଦେବେ ନା, ଛୁଆମାନେ ଖୁସିରେ ଖାଇଦେବେ। ବାହାର ଖାଇବା ଜିନିଷ ଅପେକ୍ଷା ନିଜେ ଘରେ ଯଦି ଆମେ କିଛି ସମୟ ବାହାର କରିକି ଏଇ ଟାଇପ୍ର ପିଠା ବନେଇକି ଛୁଆଙ୍କୁ ଦେବା, ତାହେଲେ ଛୁଆମାନେ ବାହାର ଜିନିଷ ଭୁଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରେସର କୁକର୍ରୁ ପିଠାଟା ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏଇ ଟାଇପ୍ର ପ୍ଲେଟ୍ରେ ରଖିଛି। ଏଇଟା ହେଉଛି ତା ପିଠାର ପଛପଟ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ରିଏଲି ପୋଡ଼ ପିଠା ଭଳିଆ ଦେଖାହେଉଛି। ଆଉ ଏଇଟା ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ସୁନ୍ଦର ଲାଗୁଛି କଲର୍ଟା। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ବୋଲି। ଏଇଟା ହେଉଛି ପିଠାର ଫ୍ରଣ୍ଟ ସାଇଜ୍। ଆପଣ ଦେଖନ୍ତୁ ଫ୍ରଣ୍ଟଟା କେମିତି ଦେଖାହେଉଛି। ଚେରି, ନଡ଼ିଆ, କାଜୁ, କିସମିସ୍ ସବୁ ପଡ଼ିଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ଆପଣ ଏନ୍ଜୟ ବି କରନ୍ତୁ।
ବହୁତ ସୁନ୍ଦର ଦେଖାହେଉଛି। ମୋ ପୁଅ ଆଜି ବହୁତ ଖୁସିରେ ଖାଇଲା। ଆଉ ଏଇଭଳିଆ ମଝିରେ ମଝିରେ ଏଇ ଟାଇପ୍ର ପିଠା କରିକି ଖାଇଲେ ଆମେ ବାହାର ଜିନିଷକୁ ଭୁଲିଯିବା। ବାହାର ଜିନିଷ ଅପେକ୍ଷା ଘର ଜିନିଷ କଲେ ରିଏଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମୋ ହଜବେଣ୍ଡ କେମିତି ପିଠାଟିକୁ କାଟି ନେଇଛନ୍ତି ଆଉ ହାତରେ ଧରିକି ଦେଖାଉଛନ୍ତି ମୋତେ, ଆଉ ତୁ ବନେଇଥିଲୁ, କେତେ ସଫ୍ଟ ହେଇଛି ବୋଲି। ଆପଣ ଦେଖନ୍ତୁ ସେ କେମିତି ଦେଖାଉଛନ୍ତି ଆପଣମାନଙ୍କୁ। ଭିତରେ କେମିତି ଚେରି ଫେରି ସବୁ ଦେଇକି କରିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛନ୍ତି କେତେ ସଫ୍ଟ ହେଇଛି। ଏପଟେ ନଡ଼ିଆ ପଡ଼ିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଦେଖନ୍ତୁ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତାହେଲେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।